ଗୁମ୍ଫାରେ ରହୁଥିଲେ ସି ଜିନପିଙ୍ଗ, ଗୁମ୍ଫାରେ ରହି ଚାଷ କରୁଥିଲେ ଚାଇନା ରାଷ୍ଟ୍ରପତି। ହଁ, ଏ ଘଟଣାଟି ଶୁଣିଲେ ଆପଣଙ୍କୁ ଯେମିତି ହେଲେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଐତିହାସିକ ଓ ଗବେଷକ ଯଥା ଚାଇନାର ରାଜନୈତିକ ସମୀକ୍ଷକଙ୍କର ବାର୍ତ୍ତା ଏମିତି କିଛି। ଜିନପିଙ୍ଗ କେବେ ନିଜ ମହତ୍ୱାକାଂକ୍ଷା ସହ ସାଲିସ କରିନାହାନ୍ତି। ତାଙ୍କୁ ଆଧୁନିକ ଚାଇନାର ସ୍ଥପତି ଭାବେ ବିବେଚନା କରାଯାଉଛି। ଜିନପିଙ୍ଗଙ୍କ ଜୀବନୀ ପୁସ୍ତକ ରଚୟିତା ଆଲଫ୍ରେଡ ଏଲ୍ ଚାନ୍ଙ୍କ ମତରେ ତାଙ୍କୁ ନେଇ ଜନମାନସରେ ରହିଥିବା ପାରମ୍ପରିକ ଧାରଣା ଠିକ୍ ନୁହେଁ। ସେ ନିଜେ ଦୂରଦୃଷ୍ଟିକୁ ନେଇ ସ୍ୱପ୍ନ ସାକାର କରିବା ପାଇଁ କ୍ଷମତାକୁ ଏକ ଅସ୍ତ୍ର ରୂପେ ବ୍ୟବହାର କରୁଛନ୍ତି ବୋଲି କହିଛନ୍ତି ସେ। ଆଲଫ୍ରେଡ ଏଲ୍ ଚାନ୍ ନିଜ ବହିରେ ଲେଖିଛନ୍ତି, ମାଓଙ୍କ ଅମଳରେ ଜିନପିଙ୍ଗଙ୍କ ବାପା ସି ଜୋଙ୍ଗସୁନ୍ ଜଣେ ବିପ୍ଳବୀ ଥିଲେ, ଯିଏକି ଦେଶର ଉପପ୍ରଧାନମନ୍ତ୍ରୀ ପଦକୁ ଉନ୍ନୀତ ହୋଇଥିଲେ। ସାଂସ୍କୃତିକ ବିପ୍ଳବ ସମୟରେ ଝୋଙ୍ଗସୁନଙ୍କ ବିରୋଧରେ ନାନା ଅଭିଯୋଗ ଅଣାଯାଇ ତାଙ୍କୁ ଓ ତାଙ୍କ ପରିବାରକୁ ଅକଥନୀୟ ନିର୍ଯାତନା ଦିଆଯାଇଥିଲା। ନିନ୍ଦା ଅପବାଦ ସହି ନପାରି ଜିନପିଙ୍ଗଙ୍କ ଜଣେ ଭଉଣୀ ଆତ୍ମହତ୍ୟା କରିଥିଲେ। ଜିନପିଙ୍ଗଙ୍କ ସହପାଠୀମାନେ ତାଙ୍କୁ ଅପମାନିତ କରୁଥିଲେ। ଜିନପିଙ୍ଗଙ୍କୁ 15 ବର୍ଷ ହୋଇଥିବା ବେଳେ ତାଙ୍କୁ କେନ୍ଦ୍ରୀୟ ଚାଇନାର ସାଞ୍ଜି ପ୍ରଦେଶସ୍ଥିତ ଲିଆଙ୍ଗ ଜିହାଠାରେ ଗୋଟିଏ ଗାଁକୁ ପଠାଇ ଦିଆଯାଇଥିଲା। ସେଠାରେ ସେ 7 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏକ ଗୁମ୍ଫାରେ ରହୁଥିଲେ ଆଉ ସେହି ସମୟରେ ସେ ଚାଷ କରୁଥିଲେ। ଏଭଳି ସଂଘର୍ଷପୂର୍ଣ୍ଣ ଜୀବନ ବିତାଇଥିଲେ ଜିନପିଙ୍ଗ। ଜିନପିଙ୍ଗ ପରିପକ୍ୱ ହୋଇଥିଲେ ମଧ୍ୟ ଏସବୁ ଘଟଣାକୁ ସେ ସହି ନେଉଥିଲେ। ସେ ଯେଉଁ ଗୁମ୍ଫାରେ ରାତ୍ରିଯାପନ କରୁଥିଲେ, ତାହା ଏବେ ଏକ ପର୍ଯ୍ୟଟନସ୍ଥଳୀ ପାଲଟି ଯାଇଛି। 1970 ଦଶକରେ ମାଓଙ୍କ ମୃତ୍ୟୁ ପରେ ଜିନପିଙ୍ଗଙ୍କ ବାପାଙ୍କୁ ପୁନଃ ଥଇଥାନ କରାଯାଇଥିଲା। 1974ରେ କମ୍ୟୁନିଷ୍ଟ ପାର୍ଟିର ଏକ ଗାଁ ମୁଖିଆ ଭାବେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଜିନପିଙ୍ଗଙ୍କୁ ତାଙ୍କ ପ୍ରଥମ ସ୍ତ୍ରୀ କେ ଲିଙ୍ଗ ଲିଙ୍ଗ ଛାଡ଼ପତ୍ର ଦେବା ପରେ 1987ରେ ସେ ସୁପରଷ୍ଟାର ସିଙ୍ଗର ପେଙ୍ଗ ଲିଓଆନଙ୍କୁ ବିବାହ କରିଥିଲେ। ଜୀବନରେ ଅନେକ ସଂଘର୍ଷ ସହି ଏଭଳି ରାସ୍ତାକୁ ଆସିଛନ୍ତି ଜିନପିଙ୍ଗ। କିନ୍ତୁ ଜିନପିଙ୍ଗଙ୍କ ଜୀବନ କାହାଣୀ କିଛି ଭିନ୍ନ ଥିଲା। ଗୁମ୍ଫାରେ ରହି ଚାଷ କରୁଥିବା ତାଙ୍କ ପୁସ୍ତକ ରଚୟିତା ଆଲଫ୍ରେଡ ଏଲ୍ ମତ ଦେଇଛନ୍ତି। Bureau report, Nandighosh digital.